କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କାଟିଙ୍ଗିଆ ପଞ୍ଚାୟତର ଆଡ଼ିବଙ୍ଗା ଗ୍ରାମର ବଳୀନ୍ଦ୍ର ବଳିୟାର ସିଂଙ୍କ 8 ମାସର ଶିଶୁପୁତ୍ର ତେଜ ବଳିୟାର ସିଂଙ୍କ ମୁଣ୍ଡ ଅସ୍ୱାଭାବିକ ଭାବେ ବଢୁଥିଲା। ଏହାକୁ ନେଇ ବଳୀନ୍ଦ୍ର ଓ ତାଙ୍କ ସ୍ତ୍ରୀ ଟୁନିମା ବଳିୟାର ସିଂ ସର୍ବଦା ମାନସିକ ଚାପରେ ରହୁଥିଲେ। ତେବେ ଅସ୍ତ୍ରୋପଚାର ପରେ ନିଜକୁ ଆଶ୍ୱସ୍ତ ମଣିଛନ୍ତି ଏହି ଦମ୍ପତି। ସୂଚନା ଅନୁଯାୟୀ, ଛୁଆ ଜନ୍ମ ହେବାର ପ୍ରାୟ 15 ଦିନ ପରେ ଶାରୀରିକ ବୃଦ୍ଧି ହେଉନଥିବାରୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ହେବା ପରେ ଛୁଆର ଶାରୀରିକ ପରିବର୍ତ୍ତନ ହୋଇଥିଲା, କିନ୍ତୁ ପ୍ରାୟ 2 ମାସ ବେଳକୁ ତାର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ୁଥିବା ଜଣାପଡ଼ିଥିଲା। ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ। ଛୁଆ ଛୋଟ ଥିବାରୁ ଅସ୍ତ୍ରୋପଚାର ସମ୍ଭବ ନଥିଲା। ଟଙ୍କା ପଇସାର ଅଭାବ ହେତୁ ଉଭୟ ଦମ୍ପତି ମାନସିକ ଚାପରେ ରହୁଥିଲେ। ପୁଣି ଥରେ ଛୁଆର ଦେହ ଖରାପ ହେବାରୁ ବ୍ରାହ୍ମଣୀଗାଁ ମେଡିକାଲକୁ ଆଣିଥିଲେ। ଏହି ଘଟଣାଟି ବ୍ରାହ୍ମଣୀଗାଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ମେଡିକାଲ ହେଲ୍ଥ ଟିମ୍ ଜାଣିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଯୋଗାଯୋଗ କରିଥିଲେ। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ମେଡିକାଲ ହେଲ୍ଥ ଟିମ୍ ଜୁଲାଇ ମାସ 15 ତାରିଖରେ କଟକ ବଡ଼ ଡାକ୍ତରଖାନାରେ ନେଇ ଭର୍ତ୍ତି କରିଥିଲେ। ତେବେ ଶୁକ୍ରବାର ଦିନ ଉକ୍ତ ଛୁଆର ମୁଣ୍ଡ ଅସ୍ତ୍ରୋପଚାର କରାଯାଇଥିବା ବେଳେ ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। ଉଭୟ ଦମ୍ପତି ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ମେଡିକାଲ ହେଲ୍ଥ ଟିମ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମେଡିକାଲ ହେଲ୍ଥ ଟିମ୍ର ଡାକ୍ତର ରବୀନ୍ଦ୍ରନାଥ ଦାସ ଓ ପ୍ରଭା ପୁଷ୍ପାଞ୍ଜଳି ବେହେରାଙ୍କ ନେତୃତ୍ୱରେ ଫାର୍ମାସିଷ୍ଟ ସନ୍ତୋଷ କୁମାର ପୃଷ୍ଟି, ଏଏନ୍ଏମ୍ ସ୍ପର୍ଶ ମଣି ବାଘେଲ ଓ ଡ୍ରାଇଭର ସନ୍ତୋଷ କୁମାର ସାହୁ ମେଡିକାଲ ପହଞ୍ଚାଇବାରେ ସହାୟତା ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।